ଆପଣ ଏତେ କଷ୍ଟ କରିବେ କାହିଁକି? ମୁଁ ନିଜ ମୋ ଗଳାରେ ହାତ ରଖି ଏଠାରେ ଆସନ ଗ୍ରହଣ କରୁଛି।
ଓ ମୋର ପ୍ରିୟ ବନ୍ଧୁଗଣ, ମନ ମଧ୍ୟେ କରିଅଛି ସ୍ଥିର, ଏହି ଶିବଦତ୍ତ ବନ୍ଧୁ ଯେ ଭଗ୍ନ କରିବ, ତାଙ୍କ ଘରେ ବିବାହ ଦେବି ମୋର ସୁକୁମାର କନ୍ୟା। ଯାଅ ଦେଖ।
ବାଉଁଶର ଧନୁ ଭଗ୍ନ କରିବା ନିମନ୍ତେ ଏତେ ରାଜପୁତ୍ରମାନଙ୍କୁ ନିମନ୍ତ୍ରିତ କରିଛ। ଏକା ମତେ କହିଲେ ମୁଁ ଏ ଶିବ ଧନୁ ଭାଙ୍ଗି ବିବାହ ହୋଇଥାନ୍ତି।
ମୁଁ ଅଛି ଶୋଣିତ ଦେଶର ରାଜା, ନାମ ମୋର ବାଣାସୁର।
କହିଲେ କଣ କରେ ସବୁ ଦେଶ ରାଜା କୁହ? ବିଚାର ଶହ ଶହ ହାତ ସିଏ କଣ ଧନୁ ଭାଙ୍ଗି ପାରିବ?
ଚୁପ୍ କର ମୂର୍ଖ।
ଚୁପ୍ କର ପିଲାମାନେ, ପାଟି ବେଶୀ କରିବନି।
ଭାଇ ଦେଖ ବୀରଗଣେ, ସହସ୍ର ଭୁଜ ମୋର ପସାରିବି ନାହିଁ, ଏକା କଲେ ଧନୁ ଭଗ୍ନ କରେ। ସମସ୍ତ ଲଗାଇ ଭାଙ୍ଗେ ଧନୁକୁ।
କୋଉ ଦେଶ ରାଜା ପୁଅ କହିଲେ? କୋଉ ଦେଶର?
ମତ୍ସ୍ୟ ଦେଶର ରାଜା ମୁହିଁ ମହାବଳୀୟର।
କଣ କହିଲେ? ମାଛ ଦେଶ ରାଜା ପୁଅ?
ଚୁପ୍ କର, ମୁଁ ଏଇ ବିଦ୍ରୁପ ରତନ।
ଏ କେଉଟ ପୁଅ, ହାତ ଗୁଡ଼ିକ ପିଲା ଟାଣ ହୋଇଯାଇଛି।
ମହାରାଜ, ସର୍ପ ବିଳରେ କଣ ହୋଇଲେ କାହିଁକି? ନୁହେଁ ତୁମେ ରାଜଶ୍ରୀ ଜନକ।
ପୁରା ଭାଙ୍ଗି ଚାରି ଚାରି ଖଣ୍ଡ କରିଦେବେ। ହଉ ହଉ, ଯାହା କହିଲେ ଆପଣ କେଉଟ ରାଜା ପୁଅ? ଆଜ୍ଞା, ଦୁଇ ଖଣ୍ଡ ତିନି ଖଣ୍ଡ କରିବ ନାହିଁ, ଏଠି ବେଶୀ ପରିମାଣରେ ଝିଅ ନାହାନ୍ତି। ଆପଣଙ୍କୁ ଦେବେ କଣ? ଛେନା ଗୁଡ଼?
ପ୍ରିୟ ବନ୍ଧୁଗଣ, ଏତେ ବଡ଼ ବିଡ଼ମ୍ବନା କରି ନ ପାରିଲେ ଶିବଧନୁ, ପଣ ମୋର ରହିଲା ଅପୂର୍ଣ୍ଣ। ଏବେ ଦେଉଛି ଆଦେଶ, ଚାଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯେ ଭାଙ୍ଗି ପାରିବ ଶିବଧନୁ, ତାଙ୍କ ହସ୍ତରେ ଦେବି ମୋର କନ୍ୟା ରତ୍ନକୁ।
ରାଜା ଦଶରଥଙ୍କର ଏ ଦୁଇ କୁମାର, ନାମ ତାଙ୍କର ଶ୍ରୀରାମ ଲକ୍ଷ୍ମଣ। ମୋର ଯଜ୍ଞ ରକ୍ଷା ନିମନ୍ତେ ରାଜା ଦଶରଥଙ୍କ ଠାରୁ ମାଗି ଆଣିଥିଲି। ଏହି ରାମଚନ୍ଦ୍ର ତାଡ଼କା, ସୁବାହୁ, ମାରୀଚ ମାରି ମୁନି ଋଷିମାନଙ୍କ ପ୍ରାଣ ରକ୍ଷା କରିଛନ୍ତି। ଆସିଛନ୍ତି ଦେଖିବାକୁ ମହାବଳୀ ଶିବ ଦର୍ଶନ। ଅନୁମତି ଦେଲେ ଧନୁ ପାଶେ ଯିବେ ନୃପସୁତ।
ଅତି ସୁକୁମାର ତନୁ ଏ ବାଳକ, ନାହାନ୍ତି ତାଙ୍କର ସେତେ ରାଜା ଦଶରଥ। ଏପରି ସାମାନ୍ୟ ଶିଶୁକୁ ଅନୁମତି ଦେବି କିପରି?
ଥରେ ପରୀକ୍ଷା କରି ଦେଖ, ଏ ବାଳକ ଦ୍ୱାରା କଣ ହୋଇପାରେ।
ନା, ତଥାପି ଯେତେ ସାହସ ଥିଲେ ମଧ୍ୟ ତଥାପି।
ତଥାପି ବାଳକ ଦ୍ୱାରା ତୁମର ପ୍ରତିଜ୍ଞା ହବ ପୂର୍ଣ୍ଣ ହବ।
ମହର୍ଷି ବାଳକ।
ଏବେ ମୁଁ ଦେଉଛି ଆଦେଶ, ଶକ୍ତି ଥିଲେ କଦମ୍ବ ଭାଙ୍ଗି ପାର ଯେବେ, ବିବାହ ଦେବି ମୋର ସୁକୁମାର କନ୍ୟା।
କଣ ରକ୍ଷା କରି ଅର୍ଜୁନି ସୁଯୋଗ।
ଦେଉଛି ଶୁଭ ଆଶୀର୍ବାଦ, କାର୍ଯ୍ୟ ଯଶସ୍ୱୀ ଭବ। ଯାଅ ବାବୁ, ବିଳମ୍ବ ନ କର।
ଶିଳ ଶିଳୁପା ଗଗନ ଉଡୁଛି, ଏଇ ଶିମିଳି ତୁଳା ମୁଁ କହୁଛି, ମୁଁ କାହିଁ ଉଡୁନି? ହଉ ହଉ ହଉ, ଦେଖିବା ଆପଣ କେମିତି ଧନୁ ଭାଙ୍ଗୁଛନ୍ତି।
ଭାଇ, କର୍ମକ୍ଷେତ୍ର ନିଜେ ପରୀକ୍ଷାର ସ୍ଥାନ। ଏଠାରେ ବହୁତ ନୃପତି ହୋଇଛନ୍ତି ବୃନ୍ଦ। ବାମ୍ଫି ବସି ପ୍ରଣିପାତ କରିଲେ ଆମ୍ଭକୁ।
ଦୃଷ୍ଟି ପରେ ଲକ୍ଷ୍ମଣ ଶିର ଟେକି ବାମ ପାଦେ ଉଠାଇ ଆଣିଲେ ଧନୁକୁ। ତାପରେ କରିବେ ବେଦୀଖଣ୍ଡ। ଗୁରୁ ବଶିଷ୍ଠକୁ ସ୍ମରି।
କୋଦଣ୍ଡ ପାଦ ନନ ମହାପ୍ରଭୁ, କୋଦଣ୍ଡ ପାଦ ନନ ମହାବାହୁ, ବିଶ୍ୱପତି ପାବନ ଶ୍ରୀରାଘବ, ଏହି ଅଳି ଚିତାମୁରେ, ଏହି ଅଳି ଚିତାମୁରେ। କେତେ କାଳ